ଅହଙ୍କାର ପାଇଁ ହାରୁଛି ଭାରତ, ଆମଠାରୁ ବି ହାରିବ ଏଥର, ୱେଷ୍ଟଇଣ୍ଡିଜର ପୂର୍ବତନ ଷ୍ଟାର ଖେଳାଳି କହିଲେ। ଭାରତୀୟ କ୍ରିକେଟ ଦଳରେ ଆସିଯାଇଛି ଅହଙ୍କାର, ଜାଣନ୍ତୁ କାହିଁକି କହିଲେ ଏମିତି। ଜୁଲାଇ 12 ତାରିଖରୁ ଭାରତୀୟ ଦଳ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ ୱେଷ୍ଟଇଣ୍ଡିଜ ସହ। ପୂର୍ବ କାରବାଇ ଭେଟେରାନ ଷ୍ଟାର ଏଣ୍ଡି ରବର୍ଟ ଏକ ବଡ଼ ବିବୃତି ଦେଇ କହିଛନ୍ତି ଯେ ଭାରତୀୟ କ୍ରିକେଟ ଦଳରେ ଅହଙ୍କାର ଆସିଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦ୍ୱିତୀୟ ସଂସ୍କରଣ ଫାଇନାଲରେ ଭାରତୀୟ ଦଳ ଏମିତି ପ୍ରଦର୍ଶନ କରିବ, ଏହା ମୁଁ କେବେ ଆଶା କରିନଥିଲି। ଭାରତୀୟ ଖେଳାଳିଙ୍କୁ ଏହା ସ୍ଥିର କରିବାକୁ ହେବ ଯେ ତାଙ୍କର ଧ୍ୟାନ କେଉଁଠି ରହିଛି, ଟେଷ୍ଟ କ୍ରିକେଟରେ ନା ସୀମିତ ଓଭରରେ। ଟି-20 କ୍ରିକେଟ ବ୍ୟାଟ୍ ଓ ବଲ୍ ମଧ୍ୟରେ କୌଣସି ପ୍ରତିଯୋଗିତା ନାହିଁ। 1970 ଏବଂ 1980 ଦଶକରେ ୱେଷ୍ଟଇଣ୍ଡିଜରେ ଚମତ୍କାର ବୋଲିଂ ଲାଇନ୍-ଅପ୍ କରିଥିବା ରବର୍ଟ ଦର୍ଶାଇଛନ୍ତି ଯେ ଭାରତରେ କିଛି ଭଲ ଖେଳାଳି ଅଛନ୍ତି, କିନ୍ତୁ ସେମାନେ ଘର ବାହାରେ ଭଲ ପ୍ରଦର୍ଶନ କରିନାହାନ୍ତି। ରବର୍ଟସ କହିଛନ୍ତି, ମୁଁ ଆଶା କରିଥିଲି ଯେ ଭାରତ ସେମାନଙ୍କର ବ୍ୟାଟିଂରେ ଶକ୍ତି ପ୍ରଦର୍ଶନ କରିବ। ହେଲେ ଫାଇନାଲରେ ମୁଁ ସେଭଳି କିଛି ଦେଖିବାକୁ ପାଇଲି ନାହିଁ। ତ ଏମିତି କହି ରବର୍ଟ କହିଛନ୍ତି ଯେ ଭାରତୀୟ ଦଳରେ ଅହଙ୍କାର ଆସିଯାଇଛି ନା ଭଲ ଖେଳୁନାହାନ୍ତି। ତ ଫ୍ରେଣ୍ଡ, ଆପଣଙ୍କ ମତରେ କ'ଣ ଲାଗୁଛି, ଭାରତୀୟ ଦଳ ଏଥର ୱେଷ୍ଟଇଣ୍ଡିଜ କତିରେ ଜିତିବ ନା ହାରିକି ଆସିବ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।